କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ମୁଁ ବହୁତ ଭଲ ଅଛି। ମୁଁ ବି ଆଶା ରଖୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସୋ ଆଜି ତ ହେଉଛି ପଣା ସଂକ୍ରାନ୍ତି, ଆମର ଓଡ଼ିଆ ନବବର୍ଷର ଆଜି ହେଉଛି ଆମର ପଣା ସଂକ୍ରାନ୍ତି। ସୋ ଆଜି ପଣା ସଂକ୍ରାନ୍ତିରେ ଆମର ଘରେ ଚଉରା ମୂଳରେ ଠେକି ବସେଇକି ସେଥିରେ ପାଣି ଦେଇକି ଆମର ବସାଯାଏ, ଯେଉଁଟାକି ଆମର ଆଜି ହେଉଛି ଆମର ନବବର୍ଷ। ତ ଆଜି ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଆଉ ଥରେ ହାପି ନ୍ୟୁ ଇୟର୍। ସୋ ଚାଲନ୍ତୁ ଦେଖିବା ଆମର କେମିତି ଠେକି ବସା ହେଇଛି, କେମିତି ପୂଜା କରାହେଇଛି। ଆମର ଆଜି ଛତୁଆ ଭୋଗ ଲାଗେ, ସେଥିରେ ଆମ୍ବ, କଞ୍ଚା ଆମ୍ବ, ସବୁ ପ୍ରକାରର ଡ୍ରାଇ ଫ୍ରୁଟ୍ସ, ଛତୁଆ ଦେଇକି ଆଜି ସେଇଟା ଭୋଗ ଲାଗେ। ଆଉ ଆଜି ଆମର ବେଲ ପଣା ବି ହେବ, ସେଇଟା ବି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଫାଷ୍ଟ ଦେଖିବା ଆଜି କେମିତି ଚଉରା ମୂଳରେ ଆମର ପୂଜା ହେଇଛି। ଆପଣମାନଙ୍କୁ ମୁଁ ଆଜି ଦେଖାଉଛି ଆମର ଚଉରା ମୂଳରେ ଆଜି ଚଉରାରେ ଆମର ପୂଜା କରାଯାଏ ଠାକୁରଙ୍କୁ। ସେଇଠି ବି ମାମି ପୂଜା କରିଗଲେ। ଆମର ଏମିତି ଠେକି ବସା ହେଇଛି ଏଇଠି। ଆଉ ଠେକିରେ ଏମିତି କଣା ଦେଇଥାଏ ଯେ ପାଣି ଗଳେ, ଯେଉଁଟାକି ଚଉରା ମୂଳରେ ଆଜି ଦିଆଯାଏ। ଆଉ ଏମିତି ନାଲିର ସାଲୁକନାରେ ଆଜି ବନ୍ଧାଯାଏ ଆଉ ସେଥିରେ ଏମିତି ଶଙ୍ଖା ବି ଦିଆଯାଇଛି ମାଆଙ୍କୁ। ଆଉ ଏମିତି ଛତୁଆ ଭୋଗ ଲାଗିଥାଏ, ଯେଉଁଟାକି ଛତୁଆ, ଆମ୍ବ, କଦଳୀ ସବୁ ପଡ଼ିକି ଏମିତି ଭୋଗ ଲାଗିଥାଏ। ଏଇଟା ହିଁ ହେଉଛି ଆମର ଆଜି ନବବର୍ଷର, ନୂତନ ବର୍ଷର ଆଜି ପରମ୍ପରା। କେତେ ସୁନ୍ଦର ହେଇଛି ନା ଠେକି, ଦେଖିପାରିବେ ଆପଣମାନେ। ସମସ୍ତେ ଗାଧେଇ ପାଧେଇକି ବହୁତ ସକାଳୁ ମୁଁ ଯାଇକି ମନ୍ଦିର ଦର୍ଶନ କରିକି ପଳେଇ ଆସିଛି। ଆଉ ମନ୍ଦିରରେ ଆଜି ବହୁତ ହି ଭିଡ଼ ଥିଲା। ଆଜି ବହୁତ ସୁନ୍ଦର ପୂଜା ହେଇଛି ମନ୍ଦିରରେ। ଚାଲନ୍ତୁ ଦେଖିବା, ଆଜି ମନ୍ଦିର ଗଲା ପରେ ଆପଣମାନଙ୍କ ସହିତ ଦେଖାହେବ କେମିତି ମନ୍ଦିରରେ କ'ଣ କେମିତି ପୂଜା ହେଇଛି ଆଜି। ତ ମନ୍ଦିରରୁ ପୂଜା କରିକି ଆସିଲା ପରେ ଘରେ ଆଜି ପୂଜା ଆମର ପର୍ବ ପାଳନ କରାହେଇଛି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ପଣା ସଂକ୍ରାନ୍ତିରେ କେମିତି କଟୁଛି। ଆଇସା ଯାଉଛି ଏବେ ସୂର୍ଯ୍ୟଙ୍କୁ ନମସ୍କାର, ଠାକୁରଙ୍କୁ ଦେଖିବୁ। ସୂର୍ଯ୍ୟଙ୍କୁ ଅନେଇକି ଏଇଠି ଚାଲ, ଠାକୁରଙ୍କ ପାଖକୁ ଚାଲ।
वाओ, ये क्या है मम्मा?
ଦେଖୁନୁ, କେତେ ସୁନ୍ଦର ହେଇଛି ନା? ଟିକେ ପାଣି କରୁଛି ନା, କେତେ ସୁନ୍ଦର ହେଇଛି ନା ମାମା?
बनाई है?
ହଁ, ମା ने बनाई। ଏପଟେ ଅନେଇକି ସୂର୍ଯ୍ୟଙ୍କୁ ହଁ, ଏପଟେ ହାତ ଯୋଡ଼ିକି ସୂର୍ଯ୍ୟଙ୍କୁ କରିଦିଅ।
बनाई है?
କୁହ, ଓମ୍ ସୂର୍ଯ୍ୟାୟ ନମଃ।
ओम सूर्याय नमः।
ତାପରେ ଏଇ ଠାକୁର ନମ କର, ତୁଳସୀ ପାଖରେ କରିଦିଅ।
से ये वाला गाड़ी।
ଆଇସା, ତମେ ସୂର୍ଯ୍ୟଙ୍କୁ ନମ କଲ?
ना, ये डॉग से खोलने गाड़ी।
ଓ, ଡଗ୍ସ ପଳେଇଲା। ହଉ, ଆଚ୍ଛା, ତମେ ସୂର୍ଯ୍ୟଙ୍କୁ କ'ଣ କହିଲ ମାମା?
क्या?
ସୂର୍ଯ୍ୟଙ୍କୁ କ'ଣ କହିଲ?
ନମ।
ନମ କଲ?
हाँ।
ଓକେ, ହଉ ଚାଲ।
ସେ ପଡ଼ିବ।
ହଉ, ଠିକ ଅଛି, ଧୀରେ ଧୀରେ ଚାଲ, ବାଜିବ, ମୁଣ୍ଡ ବାଜିବ, ଧୀରେ ଧୀରେ ଚାଲ। ଗୁଡ୍ ଗର୍ଲ, ଭେରି ଗୁଡ୍। ଦେଖିଲେ ତ ଆପଣମାନେ, ଫଟୋ ଉଠାଉଛନ୍ତି। ବାବା, ମୁହଁଟା ଦେଖାଯାଉନି ଯେ। ବାପା ଝିଅ ଏଠି ବସି ଫଟୋ, କି ଖୁସି! ଆହା ହା, ଆଉ ମତେ ଆଉ ମତେ, ଆଉ ମତେ ଆଇସୁ, ମତେ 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 କିଛି ଦିଅ। Very good.
आजा मामा, चलो फोटो करेंगे।
ଆମେ ଫଟୋ କରିବା।
ମୋ ଗୋଡ଼ ଗୋଡ଼।
आ जाओ।
यहाँ पर देखो। ପାଖକୁ।
ଆମର ଏଠି ଫଟୋ ସେକ୍ସନ୍ ଏବେ ହେଇଗଲା, ଦେଖିଦେଲେ ଆପଣ ଆଜି ପଣା ସଂକ୍ରାନ୍ତି। ଚାଲନ୍ତୁ, ଆଜି ଦିନଟା ସାରା ଆଜି ବହୁତ ଏନ୍ଜୟମେଣ୍ଟ ଅଛି। ଆଜି ମୁଁ ବନେଇବି ବେଲରେ ପଣା। ଆଜି କ'ଣ କ'ଣ ବେଲରେ ପଣା ବନଉଛି, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରି। ଆଜି ମୁଁ ପଣା ପ୍ରସ୍ତୁତ କରିବି। ତ ପଣା ପାଇଁ ମୁଁ ଏଇଠି ବେଲକୁ ବଏଲ୍ କରିକି ରଖିଦେଇଛି।
ତ ଚାଲନ୍ତୁ, ଏବେ ପଣା ପ୍ରସ୍ତୁତି କରିବା।
ମୁଁ କେତେ ସାରା ବାହାର କରିସାରିଲିଣି ତା ଭିତର
ମଞ୍ଜି ଯେଉଁଟାକି
ନଡ଼ିଆକୁ ଏଥିରେ ମୁଁ କୋରୁଛି। ଏତିକି କରି କରି ଗୋଟେ ବାହାର କରିସାରିଲିଣି। ଆଉ ଏଇଟା ଆକ୍ଚୁଆଲି କୋରୋନାଟା ଅଛି, ସେ କେଉଁ ଭିତର ଅଛି ବାପରେ, ସେଥିପାଇଁ ମୋତେ ଏଇଥିରେ କରିବାକୁ ପଡ଼ୁଛି। ଚାଲନ୍ତୁ, ଅଲମୋଷ୍ଟ ସରିଗଲାଣି। କୌଣସି ଜିନିଷ ଖାଇବାକୁ ଗଲେ ଟିକେ କଷ୍ଟ କରିବାକୁ ପଡ଼େ, ତାହେଲେ ଯାଇକି ଖାଇବାର ମଜା ବହୁତ ଅଲଗା ଆସିଥାଏ। ଚାଲନ୍ତୁ, ଏଇଠି ମୋର ପଣା ବ୍ୟାଟର୍ ହେଇଯାଇଛି ଆଉ ନଡ଼ିଆକୁ ମୁଁ କୋରି ଦେଇଛି। ଠିକ୍ ଅଛି, ଏଇଠି ଅଛି ମୋର ଲଡ଼ୁ ଆଉ ଏଇଠି ଗୁଡ଼।
ଚାଲନ୍ତୁ, ପ୍ରସ୍ତୁତ କରିବା ପଣା। କଦଳୀ ଦେଇଦେଇଛି, ଚକଟି ଦିଏ। ଆପଣ ଦେଖିବେ କେମିତି ପଣା ପ୍ରସ୍ତୁତ କରାଯାଏ।
ଚାଲନ୍ତୁ ଦବା ଏବେ। ପଣା ଏବେ ରେଡ଼ି। ଚାଲନ୍ତୁ, ସମସ୍ତଙ୍କୁ ଦେଇକି ଆସିବା।